ଶାରଦ ଭାବୁକ ମଣ୍ଡଳୀ ଶୁଣୁଥିବେ ଦେଇ ମନ। ସମସ୍ତଙ୍କୁ ଆଜ୍ଞା କଲ୍ୟାଣ କରିବେ ପ୍ରଭୁ ସତ୍ୟନାରାୟଣ। ଆଉ ରାବଣ ଲେଖିଛି ଜଣକୁ ଛାଡ଼ିବ, ସମସ୍ତେ ଲଙ୍କା ଆସିବ। ଗୋଟି ଗୋଟି ଏବେ କଥା ସ୍ଥିର ହେଲା, ବିଭୀଷଣ ତ ନ ଯିବ। ଅସ୍ତ୍ର ଥୋଇ ଦେଇ ଲଙ୍କା ପୁରେ ଯେବେ ପ୍ରଭୁ ଭାବରେ ରାବଣ। ଅଶୋକ କାନନେ ଏକତ୍ର ଦେଖିବ ଲକ୍ଷ୍ମୀ ସଙ୍ଗେ ନାରାୟଣ। ପୁଅ, ଅଶୋକ କାନନରେ ଲକ୍ଷ୍ମୀ ସାଙ୍ଗରେ ନାରାୟଣଙ୍କୁ ଏକତ୍ର ଦେଖିବ। କଥା ହେଲା ବିଭୀଷଣ ଯିବେନି। ବାହାରିଲେ ସମସ୍ତେ ଯିବେ, ଅସ୍ତ୍ର ଶସ୍ତ୍ର ଥୋଇଦେଲେ। ଡାକିଲେ ବିଭୀଷଣ ଲକ୍ଷ୍ମଣ ସାନ ଠାକୁରଙ୍କୁ ପାଖକୁ। କହିଲେ ମୋ କଥା ମାନିବ? ବଡ ମାୟା ବିଷେ ରାବଣ ମାୟା ଜାଣିନ କେହି। ଆଉ ଜଟା ମଧ୍ୟେ ପରଶୁ ଛୁରୀକୁ ନେଇ ଥାଅ ଲୁଚାଇ। କହିଲା ମାୟାବୀ ରାବଣ, ତା ମାୟା କେହି ଜାଣିନ, ସିଏ ମୋ ଭାଇ।
ବଡ ମାୟାବୀ,
ହେ ଠାକୁରେ, ଜଟା ଭିତରେ ପରଶୁ ଛୁରୀକୁ ଲୁଚେଇକି ନେଇଥା,
ପରଶୁ ଛୁରୀ କି
ଦରକାର ବେଳେ କାମରେ ଲାଗିବ, ନହେଲେ ସେଇଟା ଜଟା ଭିତରେ ଥବ,
ଲୁଚେଇକି ପାଇଦବ ଆଉ କଣ। ହଉ ହଉ,
ସେଇଆ ହେଲା, ଲୁଚେଇ ଦେଲେ ପରଶୁଦତ୍ତ ଛୁରୀ ଲଙ୍କା ସିଂହ ଦ୍ୱାରରେ। ରାମ ଲକ୍ଷ୍ମଣ ପହଞ୍ଚିଲେ, ଆଦର ସମ୍ମାନ କରି ପାଛୋଟି ନେଲା ବିଂଶ ବାହୁ, ବସେଇ ଦେଲା ଆସନ ଉପରେ। ପ୍ରଭୁଙ୍କର ପୂଜା ଆରମ୍ଭ କରିବ। ସେ ବା ଭୃତ୍ୟ, ସେ ବା ଭକ୍ତ, ଭଗବାନଙ୍କର ନାରୀ ତା ମାଲିକ ଆଣିକି ହରଣ କରିଛି। ଯାହା ମୋ ପାଲାବାଲା ଭାଇ କହୁଥିଲେ ଯେ ପରବର୍ତ୍ତୀ ସମୟରେ ତାଙ୍କ ସ୍ତ୍ରୀ କିଏ ହରଣ କରିବ, ହରଣ କରିଛି ବା ପରୀକ୍ଷା ହଉଛି ପ୍ରକୃତରେ ସିଏ କି ଆଉ କିଏ। କଣ କଲା?
କଣ କଲା ସେ?
ସୁବାସିତ ନୀରେ ରାଘବ ପଦ ଧୌତ କଲା। ଦିବ୍ୟ ଉତ୍ତରୀୟ ସ୍କନ୍ଦରୁ କାଢି ପାଦ ପୋଛିଲା। ସୁବାସିତ ନୀରରେ ରାଘବ ଜାନକୀଙ୍କର ପଦ ଧୌତ କରି ଦିବ୍ୟ ଉତ୍ତରୀୟ ସ୍କନ୍ଦରୁ କାଢି ପ୍ରଭୁଙ୍କର ପାଦ ପୋଛି ଦଉଛି। ତବ କୃତ ଦାସ ଥିଲି ମୁଁ ଦିବ୍ୟ ବୈକୁଣ୍ଠପୁରେ। ଦେବ ଅଭିଶାପ ଜନମ ହେଲି ମର୍ତ୍ତ୍ୟପୁରରେ। ହେ ଠାକୁର, ମୁଁ ତମ କୃତ ଦାସ, ମୁଁ ତମ ସେବକ, ମୁଁ ତମ ଚାକର।
ହେ ପ୍ରଭୁ,
ହେ ଠାକୁର, ମୁଁ ଭୁଲ କରିଦେଇ ବସିଛି। କଣ କଲା?
କଣ?
ଗନ୍ଧ ପୁଷ୍ପ ଧୂପ ଦେଇଣ କଲା ସେ ପ୍ରଣିପାତ। ଆଉ ତାରିଲେ ତାରିବ ଯୋଡୁଛି କର ଯାହା ଉଚିତ। ଗନ୍ଧ ପୁଷ୍ପ ଦେଇ ପ୍ରଣିପାତ କରି କହିଲା, ପ୍ରଭୁ ଯାହା ଉଚିତ ତା ତୁମେ କର।
ପ୍ରଭୁ
ବିଚାର କଲା, ପରୀକ୍ଷା ହବ ପା।
ହଁ ପରା।
ପ୍ରକୃତରେ ତୁମ ଭଗବାନ ନାରାୟଣ, ମୁଁ ତ ବୈକୁଣ୍ଠର ଦ୍ୱାରୀ, ତୁ ସେ ନାରାୟଣ, ଇଏ ଲକ୍ଷ୍ମୀ। ଡାଉଟ କ୍ଲିୟର କରିବି, ପରୀକ୍ଷା କରିବି।
ମାନେ
ମୁଣ୍ଡିଆ ମାରିକିରି ଉଠିଲା ବେଳେ ଉନ୍ମୁକ୍ତ କଲା ତରବାରୀ। କହିଲା, ଆରେ ରଘୁବୀର ତୋ ଇଷ୍ଟ ସୁମର ରାବଣ କବଳୁ।
ରାବଣ କବଳୁ ଆଜି ରକ୍ଷା ନାହିଁ ରେ। ଅସ୍ତ୍ର ଶସ୍ତ୍ର ସବୁ ଥୋଇକିରି ଆଇଛ, ଏଥର ଇଷ୍ଟ ସ୍ମରଣ କର, ମରିବୁ।
ଆରେ।
ମରିବୁ।
ନାଇଁ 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 ବେ। ହେ ଲଙ୍କାର ରାଜା ରାବଣ, ଆରେ ଏ ତ ଅତି ବାଜେ ଲୋକଟାଇ। ସେ ଯାହା କହୁଥିଲା ଠିକ। କିରେ, ଥଣ୍ଡା ନାହିଁ କି ଗରମ ନାହିଁ, କଣ ହଠାତ୍ ଉଠେଇଲ?
କଣ?
ହୁସିଆର କୁଆଡ଼େ ଅନଉଛୁ?
କହିଲା, ପ୍ରଭୁ, ହେ ଠାକୁର, ଏଇଟା କିଏ?
ମୋ ନଖିଆ।
ମୁଁ ନଖିଆ ନା ତା ଭାଇ ସାଧୁଆ। କହିଲା, ପ୍ରଭୁ, ଏ କିଏ?
ଇଏ ମୋ ସାନ ଭାଇ ଲକ୍ଷ୍ମଣ।
ଲକ୍ଷ୍ମଣ।
କଣ ମତେ ଛୁରୀ ଦେଖଉଛି?
ଆରେ ଲକ୍ଷ୍ମଣ।
ହଁ ଭାଇ।
ଆରେ, ଭକ୍ତ ଘରୁ ଛୁରୀ ନେଇକି ଆସିଛୁ?
ତମେ ଜାଣିପାରୁନ, ତା ମାଇହା ବି ତମେ ଜାଣିନ।
କହିଲା, ଠାକୁର, କେବଳ ମୁଁ ଭାବୁଥିଲି ତୁମ ପ୍ରକୃତରେ ସେଇ ଠାକୁର କି ନୁହଁ। ମୁଁ ତ ହରଣ କରି ଆଣିବି, ମୁଁ ତୁ ପହଞ୍ଚିଲେ ମୁଁ ବୈକୁଣ୍ଠ ଯିବି, ତୋ ହାତରେ ମରିବି। ହେଲେ ପରୀକ୍ଷା କରୁଥିଲି ତୁ ସେଇ କି ନୁହଁ। ହେଲେ ମୋର କାହିଁ ପୁରା ସନ୍ଦେହ।
ଡାଉଟୁ।
ଅନ୍ତର୍ଯାମୀ ତୁମ୍ଭେ ନୁହଁ, ମୋ ଅନ୍ତରୁ ଆସୁଛି
କୋହରେ ଅନ୍ତରୁ ଆସୁଛି କୋହ।
ଯେବେ ହୋଇଥିବି ବ୍ରହ୍ମ ବଂଶୀ ବ୍ରାହ୍ମଣ। ମୁଁ ଯଦି ବ୍ରହ୍ମବଂଶୀ ବ୍ରାହ୍ମଣ ହୋଇଥାଏ, ଦେଉଅଛି ଅଭିଶାପ, ଭୋଗିବ ତୁମ୍ଭେ ସନ୍ତାପ, ଭୋଗିବ ତୁମ୍ଭେ ସନ୍ତାପ। ହସ୍ତପଦ ଛିଡ଼ି ଯାଉ, ମୋ ବାଣୀ ଶୁଣ। ହସ୍ତପଦ ଛିଡ଼ି ଯାଉ, ମୋ ବାଣୀ ଶୁଣ। ଅଭିଶାପ ଦଉଛି, ତୋ ହାତ ପାଦ ଛିଡ଼ି ଯାଉ।
ଛିଡି ଯାଉ ରେ।
ଛିଡ଼ି ଯାଉ।
ନା।
ହସିଲେ ପ୍ରଭୁ ରଘୁବୀର ରାଘବେନ୍ଦ୍ର, ଅଭିଶାପ ତୁମ ନିଶ୍ଚୟ ଫଳିବ, ତୁମେ ଯେହେତୁ ବ୍ରାହ୍ମଣ।
ତୁମେ ଯେହେତୁ ବ୍ରାହ୍ମଣ।
ଏବେ ଯଦି ତୁମେ ଅଭିଶାପ ଦେବ, ହେବ ତମ ଅଭିଶାପ ନିଶ୍ଚୟ ଫଳବତୀ ହବ, ଯେହେତୁ ତୁମେ ବ୍ରାହ୍ମଣ। ଏବେ ଯଦି ତମେ ଅଭିଶାପ ଦବ, ତମେ କେମିତି ବୈକୁଣ୍ଠ ଯିବ?
ସବୁ ଅକାରଣ।
ମୋ ହାତରେ ମଲେ, ମୁଁ ଯଦି ତମକୁ ମାରେ, ତାହେଲେ ତମେ ସିନା ବୈକୁଣ୍ଠ ଯିବ, ନହେଲେ ତ ବୈକୁଣ୍ଠ ଯାଇପାରିବନି।
ନା ନା।
କାମ ଲସ୍ ହେଇଯିବ।
ରାବଣ ମାଗି ଦେଇ ଆସିଛି, କହିଲା, ଠାକୁର, ବିଂଶ ନୟନରୁ ନୀର ଧାର ଧାର
ନୟନରୁ ନୀର ଧାର ଧାର ବହେ।
କମଳ ନେତ୍ରକୁ ଚାହିଁ କମଳେ ଭାସଇ କର ଦକ୍ଷିଣା ପ୍ରଦାନ। ରାବଣ ମାଗିଛି, କହିଲା, ବ୍ରାହ୍ମଣ, ମୁଁ ବ୍ରହ୍ମ ଅସ୍ତ୍ରେ କରିବ ନିଧନ, ଦକ୍ଷିଣା ପ୍ରଦାନ। ମୁଁ ବ୍ରାହ୍ମଣ, ମତେ ବ୍ରହ୍ମ ଅସ୍ତ୍ରରେ ମାରିବ।
ମାରିବ।
ମୁଁ ତ ବ୍ରହ୍ମ ଅସ୍ତ୍ର ଆଣିବି, ତମକୁ ମାରିବି, ତମେ ମୋ ହାତରେ ମରିବ। ମୋ ହାତରେ ମଲେ, ମୋ ସାମ୍ନାରେ ମଲେ, ତମେ ବୈକୁଣ୍ଠ ଯିବ।
ମଲେ,
କାଲି କହିଥିଲି ପାଞ୍ଚଟା ମରେ ଜଗନ୍ନାଥ ଶୁଅନ୍ତି।
ହଁ ପରା।
ହେଲା?
କାଇଁ?
ଗୋଟାଏ ମ କହିଦେଇଥିଲି ମୁଦ୍ରା, ଆଉ ଚାରିଟା ମ। ପାଲା 4 ଦିନ ଯିବ ପଛେ ହବନି।
ଆଉ ଉଠୁନା, ଏବେ ନୁହଁ କେବେ ନୁହଁ।
ପୁଅ, ଠାକୁର, ମୁଁ ଭଗବାନ ତମକୁ ମାରିବି, ତମେ ମୋ ହାତରେ ମଲେ ବୈକୁଣ୍ଠ ଯିବ। ସତ୍ୟ ଯୁଗରେ ଭଗବାନଙ୍କ ହାତରେ ମରିକିରି ବୈକୁଣ୍ଠ ଗଲା। କିଏ ନା ନକ୍ର କହିଲେ କୁମ୍ଭୀର।
କୁମ୍ଭୀର।
ଦୀନକୃଷ୍ଣ ଦାସ ଆରତ ତ୍ରାଣ ଚଉତିଶା ପଟଳ ଗ ଗଜରାଜକୁ ଜଳେ ଗ୍ରାହ ଗ୍ରାସିବା କାଳେ ଡାକିଲା ରଖ ଆଦି ମୂଳ। ଗୁରୁତର ଗୁରୁତର ରଥାଙ୍ଗ ପେଶି ଲତକାଳ ହେ ମହା ପ୍ରଭୁ, ହେ ମହା ପ୍ରଭୁ, ହେ ମହାପ୍ରଭୁ। ଗରୁତ୍ମାନ କେତନ ମମ କର୍ମକୁ। ଆଉ ନିଶେଷ ନିରବଧି ହେଲ ହେ ମହାପ୍ରଭୁ, ଗ୍ରାହ ଜୀବନ ନିବାରିଲ। ଗଜ ବିପତ୍ତି ରୁତାରିଲ। ହେ ଠାକୁର, ତମେ ଗଣ୍ଡୁକି ନଦୀ କୂଳରେ ନିଜେ ପହଞ୍ଚି ବିନାଶ କଲ କୁମ୍ଭୀରକୁ, କୁମ୍ଭୀର ଗଲା ବୈକୁଣ୍ଠ।
କୁମ୍ଭୀର ବୈକୁଣ୍ଠ।
ସତ୍ୟରେ।
ସତ୍ୟରେ।
ତ୍ରେତୟାରେ ନିଜେ ରୂପ ଦେଖେଇ ରାବଣକୁ ବିନାଶ କଲ ବ୍ରହ୍ମାସ୍ତ୍ରରେ, ରାବଣ ଗଲା ବୈକୁଣ୍ଠ।
ବୈକୁଣ୍ଠ।
ଦ୍ୱାପରରେ?
ଦ୍ୱାପରରେ ତମ ରୂପକୁ ଦେଖିକିରି ସିଧା ପଳେଇଲା।
ସିଧା ପଳେଇଲା କିଏ?
ମଞ୍ଚାରୁ ପଡି ମାମୁଁ
ମଲା।
ଦୈବ ମୋତେ ତରଖିଲା,
ଦୈବ ମୋତେ ତରଖିଲା,
ଆଉ ଦୈବ
ମୋତେ ତରଖିଲା।
ଏ ପ୍ରଭୁ, ଏ ରୂପ ଯିଏ ଦେଖିଛି ସିଏ ସାଯୁଜ୍ୟ ମୁକ୍ତି ହେଇଛି।
ମୁକ୍ତି ପାଇଯାଇଛି ଆଉ।
ଭଗବାନଙ୍କ ରୂପକୁ ଯିଏ ସାମ୍ନା ସାମ୍ନି ଦେଖିବ ସେ ମୁକ୍ତି ପାଇବ।
ମୁକ୍ତି ପାଇବ।
ଆଉ ଉଗ୍ରସେନ ଦେଖିନଥିଲା କି?
ଉଗ୍ରସେନ।
ଦେଖିଥିଲା, ଉଗିଆ ଦେଖିଥିଲା।
ସେ ତ କାଇଁ ମୁକ୍ତି ପାଇଲାନି?
ଉଗିଆ ଦେଖିଥିଲା।
କହିଲା ପୁଅ, ଯିଏ ଦେଖିବ ସିଏ ମୁକ୍ତି ପାଇବ। ଭଗବାନ କହୁଛନ୍ତି, କହିଲେ ମୁଁ ତ ବ୍ରହ୍ମାସ୍ତ୍ରରେ ତମକୁ ମାରିବି, ତମେ ବୈକୁଣ୍ଠ ଯିବ, ବୈକୁଣ୍ଠର ଦ୍ୱାରୀ ରୂପରେ ପୁଣି ରହିବ। ଏବେ ପୁଣି କହୁଛ ହାତ ଗୋଡ ଛିଡିଯିବ, କେମିତି ହବ?
କେମିତି ହବ?
ମରିବ ତାହେଲେ କେମିତି ତମେ?
କହିଲା ତମେ ମରିବନି, କେମିତି ମରିବ? କହିଲା ନା, ତମକୁ ମତେ ମାରିବାକୁ ପଡିବ, କାହିଁକି ନା ମୁଁ କଥା ଦେଇଛି, ରାମ ଅବତାରରେ ଯାହା କହିଛି ତା ପୂରଣ କରିଛି, ଏକଥା ମତେ କରିବାକୁ ପଡିବ। ରାବଣ କିନ୍ତୁ କହିଛି କହିଲା ମୋ ଅଭିଶାପ, ମୁଁ ବ୍ରାହ୍ମଣ, ତମେ ଭକ୍ତ ଘରକୁ ଛୁରୀ ଆଣିକି ଆଇଛ, ନିଶ୍ଚୟ ମୋ ଅଭିଶାପ ଫଳବତୀ ହବ।
କଣ?
ହସିଦେଲେ ରାମ ଠାକୁର, କହିଲେ ୟା ପରେ ଦ୍ୱାପରରେ ହନ୍ତା, ହେଲେ ହେଇପାରିବନି।
କାହିଁକି?
ଦ୍ୱାପରରେ ମୁଁ ଜନ୍ମ ହେବି କୃଷ୍ଣ ରୂପରେ, କହିଦେଇଛି କଥା। କହିଲେନି ଭଞ୍ଜ ବୈଦେଶ ବିଳାସ ବିହରୁ ବିହରୁ ଦଣ୍ଡକାରଣ୍ୟେ।
ଦଣ୍ଡକାରଣ୍ୟେ ବିହରୁ ବିହରୁ ଦଣ୍ଡକାରଣ୍ୟେ ଦଣ୍ଡକାରଣ୍ୟେ।
ଆଉ ବୃନ୍ଦ ବୃନ୍ଦ ଋଷି ଦେଖି ସପନେ।
ଦଣ୍ଡକାରଣ୍ୟରେ ବିହାର କରୁଥିଲା ବେଳେ ଋଷିଗୁରା ତପସ୍ୟା କରୁଥିଲେ, ମତେ ଅନେଇଲେ।
ଅନେଇଲେ।
ସ୍ତ୍ରୀଙ୍କି ସିନା ଅନାନ୍ତି, ଇଏ ପୁରୁଷକୁ ଅନେଇଲେ ଋଷିମାନେ।
ଆଙ୍କର ଦୋଷ ଅଛି ଆଉ।
କହିଲା ହେ,
ହେ,
କହିଲା ଏଭଳିଆ ପୁରୁଷ, ହ୍ୟାଲୋ, ଏ ସ୍ତ୍ରୀଟା କି ତପ କରିଥିଲା, ଏଇଭଳିଆ ପୁରୁଷଟାକୁ ପତି ରୂପରେ ପାଇଲା।
ହାଲୋ ବାପ,
କହିଲା ଆଉ କଣ ହବ? ବିଧାତା ଆମକୁ କରନ୍ତା ନାରୀ, କରନ୍ତା ନାରୀ, ଆରେ ବିଧାତା ଆମକୁ କରନ୍ତା ନାରୀ, କରନ୍ତା ନାରୀ, ଆରେ ବର ହୁଅନ୍ତେ କୋଦଣ୍ଡ ଧାରୀ, କୋଦଣ୍ଡ ଧାରୀ,
ଆରେ
ବ୍ରହ୍ମ ପଦବୀ ପାଇ ହେବ କିସ? ଆଉ ବହିବା କିପରି କାମିନୀ ବେଶ, କାମିନୀ ବେଶ।
ବୋପା।
କହିଲା ଆମେ ନାରୀ ହେଇଗଲେ ହବ।
ହଁ ପରା।
କାହିଁକିନା ଏ ନାରୀଟାକୁ ସେ ପୁରୁଷ ଆଦର କରୁଛି, ତାକୁ ଭଲ ପାଉଛି। ଆମେ ନାରୀ ହେଇଗଲେ ଆମକୁ ଭଲ ପାଇବ?
ନାରୀ ହନ୍ତେ ଯେ ଆମ ପାଖରେ ଜିନିଷ ନାହିଁ।
ପାଖରେ ଜଟ ଥିଲା, ଖୋଲିଦେଲେ, ବେଣୀ ହେଇଗଲା। ଲାଉ ତୁମ୍ବା ଥିଲା, ଛାତିରେ ଲଗେଇଦେଲେ, ବକଳ ଥିଲା, ଘୋରି ହେଇ ପଇଲେ।
ଏରେ ବାବାଜୀ କାଇଦା।
ରାମ ଠାକୁରଙ୍କୁ ବାବାଜୀ ସବୁ ଅନେଇଲେ। ଅନ୍ତର୍ଯାମୀ ମହାପ୍ରଭୁ ଅଯୋଧ୍ୟା ଠାକୁର କ୍ଷଣକେ ଜାଣିପାରିଲେ ଋଷିଙ୍କ ଅନ୍ତର।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଆହୁରି ନୂଆ ନୂଆ ପାଲା ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।